କିଏ ଏଥର ସାଲେପୁର ରହିବ? କିଏ କଂଗ୍ରେସ, ବିଜେପି, ବିଜେଡି ରହିଛି, କିଏ?
କଂଗ୍ରେସ ରହିବ।
କେମିତି ପ୍ରଚାର ପ୍ରସାର ହେଉଛି କଂଗ୍ରେସ?
ପ୍ରଚାର ଜୋର କଂଗ୍ରେସର। ଲୋକଙ୍କର ମତ ବର୍ତ୍ତମାନ ସରକାର ପରିବର୍ତ୍ତନ କରିବେ। ହଁ, ଯେଉଁ 50 ବର୍ଷ କୁଶାସନ, 25 ବର୍ଷ ଯେଉଁ କୁଶାସନ ନବୀନ ପଟ୍ଟନାୟକ, 10 ବର୍ଷ କେନ୍ଦ୍ରର ଯେଉଁ ଶାସନ, ଯେଉଁ ଦରଦାମଠୁ ଆରମ୍ଭ କରିକି ନାରୀ ନିର୍ଯାତନା ଯାହା ଯାହା ସବୁ ଘଟିଯାଉଛି, ତାକୁ ଲୋକ ଚାହୁଁଛନ୍ତି ଫେର କଂଗ୍ରେସକୁ ଆଣିବେ। କଂଗ୍ରେସକୁ ବିପୁଳ ଭୋଟରେ ଆମର ବିଧାୟକ ପ୍ରାର୍ଥୀ ୟାକୁବ ଖାଁଙ୍କୁ ଜୟଯୁକ୍ତ କରିବେ କି ଲୋକ ନିଷ୍ପତ୍ତି ନେଇଗଲେଣି।
କହିବେ, ଆପଣ କଂଗ୍ରେସର ଆଗରୁ ପ୍ରକାଶ ବେହେରାଙ୍କ ସହିତ ଥିଲେ, ଆଗରୁ ଅନେକ ନେତାଙ୍କ ସହିତ ରହିଛନ୍ତି, ଆପଣ କେବେଠୁ ରାଜନୀତି ଆସିଲେଣି?
ମୁଁ ରାଜନୀତି ମୋର ଯେତେ 20 ବର୍ଷ, ଆଜି 60 65, ମୋତେ ହେଲାଣି 80 ବର୍ଷ। ମୁଁ 20 ବର୍ଷ ମୋତେ ଯେତେବେଳେ ହେଇଥିଲା, ମୁଁ ସେତେବେଳେ ରାଜନୀତିରେ ପ୍ରବେଶ କରିଛି।
ଆପଣଙ୍କ ଆରମ୍ଭରୁ କଂଗ୍ରେସର ଅଛନ୍ତି?
କଂଗ୍ରେସ ମୂଳ, ମୋର ବାପା ଥରେ କଂଗ୍ରେସ, ମୁଁ କଂଗ୍ରେସର ଜନ୍ମ। କଂଗ୍ରେସ ହେଉଛି ଗୋଟା ଭାରତର ଇତିହାସ। କଂଗ୍ରେସର ଇତିହାସ ଆମ ପିଲାମାନେ ମଧ୍ୟ, ମୋ ନାତିମାନେ ପଢ଼ୁଛନ୍ତି। ଆଉ କୋଳର କେଉଁ ଦଳର ଆଉ ଇତିହାସରେ ଲିପିବଦ୍ଧ ନାହିଁ ଯେ ଇତିହାସ ପଢ଼ିବା ପାଇଁ। କଂଗ୍ରେସରେ ସ୍ୱାଧୀନ କଂଗ୍ରେସ କରିଥିଲା ଦେଶକୁ ସ୍ୱାଧୀନ। ଆଜି ଯେଉଁମାନେ କଂଗ୍ରେସ ବିରୋଧରେ କହୁଛନ୍ତି, ସେମାନେ ସ୍ୱାଧୀନ ବେଳେ ତାଙ୍କ ଜନ୍ମ କରିନଥିଲେ। ଦେଶ ପାଇଁ ବଳିଦାନ ଦେଇଛନ୍ତି କଂଗ୍ରେସ। କଂଗ୍ରେସ ହିଁ ଭାରତକୁ, ଏଇଟା ହେଉଛି ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଆପଣ ଦେଖନ୍ତୁ, ଏ ଭାରତବର୍ଷରେ ସମସ୍ତେ ସବୁ ଧର୍ମ ସମାନ, ଆମେ ସମସ୍ତଙ୍କୁ ସମ୍ମାନ ଦେଉଛୁ।
ଯଦି କହିବା, ୟାକୁବ ଖାନ କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କେମିତି ପ୍ରଚାର କରୁଛନ୍ତି, ଆପଣ ତାଙ୍କ ସହିତ ବୁଲୁଛନ୍ତି?
ଆଜ୍ଞା, ଆମେ ବୁଲୁଛୁ। ଜଣେ ଯୁବ ନେତା ଆସିଛନ୍ତି, ସମାଜସେବୀ ସେ ଆଇଛନ୍ତି। ସେ ଆଇଛନ୍ତି ରାଜନୀତି, ସେ କହୁଛନ୍ତି ମୋ ରାଜନୀତି, ମୁଁ ଆଇଛି ଲୋକଙ୍କୁ ସେବା କରିବା ପାଇଁ। ମୋ ରାଜନୀତି ମୋ ପାଖରେ ସବୁ ଧର୍ମ ସବୁ ଦଳର ସମାନ। ସେ କହୁନାହାନ୍ତି ଯେ ଯେଉଁମାନେ ଦଳିତ ହିସାବରେ ଯେଉଁ ତଳେ ରହିଛନ୍ତି, ମୁଁ ସେମାନଙ୍କ ପାଖରେ ପହଞ୍ଚିବି। ମୁଁ 5 ବର୍ଷ ମୋତେ ଆଶୀର୍ବାଦ କରନ୍ତୁ, ମୁଁ 5 ବର୍ଷ ସେମାନଙ୍କ ସେବା କରିବି। ମୋର ନୀତି ହେଉଛି ଏଇଆ। ମୋର କଂଗ୍ରେସ, ବିଜେପି, ବିଜେଡ଼ି ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସେମାନଙ୍କୁ ମୁଁ କେମିତି ତାଙ୍କ ପାଖରେ ପହଞ୍ଚିବି, ତାଙ୍କର ଦୁଃଖ ସୁଖରେ ସାଥୀ ହେବି, ତାଙ୍କର ଏ ବାର୍ତ୍ତା ନେଇକି ସେ ଆସିଛନ୍ତି।
ଯଦି କହିବା, ୟାକୁବ ଖାନ ଜଣେ ଶିକ୍ଷିତ, ଆଗରୁ ଯେଉଁ ନେତାମାନେ ଥିଲେ ଶିକ୍ଷିତ ଥିଲେ କି?
ଆଜ୍ଞା, ଆମେ ତ ମୁଁ ତ ବହୁତ ଦେଖି ଆସିଛି। ମାଇଧର ସେଠି ଏଠି ବିଧାୟକ ଥିଲେ, ତାପରେ ରବିବାର ଆସିଲେ, ତାପରେ ଆଉ ଜଣେ ଯୁବ ନେତା ଆସିଥିଲେ। ସିଏ ଯେଉଁ ହିସାବରେ ନେଇକି ଆସିଲେ, ସେ ତ ମାଙ୍କଡ଼ ଯେମିତି ଡାଳ ଡିଅନ୍ତି। ସିଏ ପ୍ରତ୍ୟେକ କଂଗ୍ରେସରେ ତିଆରି ହେଲେ, କଂଗ୍ରେସରେ ତାଙ୍କର ନେତା ତିଆରି ହେଲେ।
ନାଁଟା କ'ଣ ତାଙ୍କର?
ନାଁଟା କହିବି ନାହିଁ, ଆପଣମାନେ ସମସ୍ତେ
ପ୍ରକାଶ ଚନ୍ଦ୍ର ବେହେରା କି?
ଆଜ୍ଞା, ଆଉ ସେ କଥା ତ ଆପଣମାନେ ଜାଣି କହିସାରିଲେଣି, ମୁଁ ଆଉ କ'ଣ ଅଧିକା କହିବି? କିନ୍ତୁ ସିଏ ଯେଉଁ ନୀତି ନେଇକି ଆସିଥିଲେ, ଆଜି କଂଗ୍ରେସ, କାଲି ବିଜେପି, କାଲି ବିଜେଡ଼ି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିସାରିଲେଣି, ଲୋକ ତାକୁ ଭୁଲିଗଲେଣି। ଆମେ ମଧ୍ୟ ତାଙ୍କ ପାଇଁ 25 ବର୍ଷ ଖଟିଥିଲୁ।
ସେ ଏବେ ବିଜେଡ଼ିରେ ଅଛନ୍ତି, କଟକରେ ମଧ୍ୟ ଲଢ଼ୁଛନ୍ତି।
ସେ କଥା ଆମେ କହିପାରିବୁନି, କିନ୍ତୁ ତାଙ୍କୁ ସେ ପରାଜୟ, ତାଙ୍କ ରାଜନୀତି ଏଇଠୁ ଶେଷ।
ହେଲେ କ'ଣ କହିବେ ଆପଣ ସାଲେପୁରବାସୀଙ୍କୁ, କ'ଣ ଜଣେ ପୁରୁଖା ଲୋକ ହିସାବରେ, ଗୋଟେ କଂଗ୍ରେସ କର୍ମୀ ହିସାବରେ ଆପଣ କ'ଣ କହିବେ?
ମୁଁ କହିବା ପାଇଁ ଚାହୁଁଛି, ଏ ହେଉଛି ସାଲେପୁର ହେଉଛି କଂଗ୍ରେସର ଦୁର୍ଗ। କଂଗ୍ରେସର ସ୍ୱାଧୀନତା ସଂଗ୍ରାମୀ ଏଠି ସୁରେନ୍ଦ୍ରନାଥ ପଟ୍ଟନାୟକ, ସୁରେନ୍ଦ୍ରନାଥ ମହାନ୍ତି ଯେ MP ଆମର ଥିଲେ। ଏ ହେଉଛି ମଧୁବାବୁର ଜନ୍ମପୀଠ। ଯେଉଁ ମଧୁବାବୁ ଓଡ଼ିଶାର ଭାଷାକୁ ନେଇକି ଓଡ଼ିଶାର ପ୍ରଦେଶ ଗଠନ କରିଥିଲେ, ସେ ଜନ୍ମ ସେ ମାଟିରେ ଆମେ ହେଉଛୁ ତାଙ୍କର ସନ୍ତାନ। ଆମେ ଚାହୁଁଛୁ ମଧୁବାବୁଙ୍କର ସମ୍ମାନରେ ରହିବ। ଜଣେ ପୁଅ ଆସିଛନ୍ତି, ସିଏ ମଧ୍ୟ ଏ ସେଇ ମଧୁବାବୁଙ୍କ ପରିକା ଏଠି ଲୋକଙ୍କ ସେବା କରିବେ, ଏ ସାଲେପୁରକୁ ନେଇକି ବିଧାନସଭାରେ ପହଞ୍ଚାଇ ପାରିବେ। ଯେଉଁମାନେ ଆସିଛନ୍ତି, 5 ବର୍ଷ ରହିଛନ୍ତି, ସେ ସାଲେପୁରର ଦୁଃଖ ସୁଖ ବିଧାନସଭାରେ ଆପଣମାନେ ଦେଖିଥିବେ, ବିଧାନସଭାରେ 5 ବର୍ଷ କିଛି କହିନାହାନ୍ତି। କିନ୍ତୁ ଇଏ ନେଇଛନ୍ତି, ମୁଁ ଆସିଲେ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବିଧାନସଭାରେ ସାଲେପୁରର ଦୁଃଖ ସୁଖର ଦାବି ମୁଁ ବିଧାନସଭାରେ ଉପସ୍ଥାପନା କରିବି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ପାଗା ବଜାରରେ ଅଛୁ। ଆମ ପାଖରେ ୟାକୁବ ଖାନ ଅଛନ୍ତି, ବୁଲିକି ବୁଲିକି ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କୁ ଭୋଟ ମାଗୁଛନ୍ତି। ଆଉ ଯୁବ ନେତା କହିବାକୁ ଗଲେ ସାଲେପୁର ପାଉଛି। ତ କ'ଣ କହିବେ ଆପଣ, କ'ଣ ଚାଲିଛି ପ୍ରଚାର? ଦୋକାନକୁ ଯାଉଛନ୍ତି, ପଚାରୁଛନ୍ତି, ବୁଝୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଲୋକମାନେ ଗ୍ରହଣ କରିସାରିଛନ୍ତି। ଆମେ ଆଉ ଥରେ ସେକେଣ୍ଡ ରାଉଣ୍ଡ ଲୋକଙ୍କୁ ଦେଖା ହେଉଛୁ, ଦେଖା ହେଇକି ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ସେ ଅଲରେଡ଼ି ମାଇଣ୍ଡ ସେଟ୍ ତ କରିସାରିଛନ୍ତି, କିନ୍ତୁ ଆଉ ଥରେ ସେଟା ଆମ କର୍ତ୍ତବ୍ୟ, ଲୋକଙ୍କ ପାଖରେ ପହଞ୍ଚିବା, ଆମେ ପହଞ୍ଚୁଥିବୁ। ଭାଇ ନମସ୍କାର। ହଉ ଦିଅ।
ତ ଆପଣ ଏବେ ଯେଉଁ ସବୁ ଜାଗାରେ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତ ନିହାତି ଭାବରେ ଲୋକ କେମିତି ଗ୍ରହଣ, ଏବେ ଯେମିତି ଭାଇନା କହିଲେ ଲସି ତିଆରି କରୁଛନ୍ତି, ଆପଣ ଲସି ଦେବେ, କେମିତି ସ୍ୱାଗତ ଲୋକମାନେ କେମିତି କରୁଛନ୍ତି?
ଆପଣଙ୍କୁ ମୁଁ ଗୋଟେ କଥା କହିବି, ଯେହେତୁ ଆପଣ ଗଣମାଧ୍ୟମ, ଆପଣଙ୍କ ସାମ୍ନାରେ ମୁଁ ଆଙ୍କ ଦୋକାନକୁ ପହଞ୍ଚିଲି, ଆପଣ ତାଙ୍କୁ ପଚାରନ୍ତୁ ଆମେ କ'ଣ କରୁଛୁ ନ କରୁଛୁ ଲୋକଙ୍କ ପାଖରେ, ସେ ଆପଣଙ୍କୁ ଉତ୍ତର ଦେବେ। ସାଧାରଣ ଲୋକ ଜାଣିଲେଣି କଂଗ୍ରେସ ଲୋକଙ୍କ ପାଇଁ କାମ କରୁଛି ଆଉ ଆଗକୁ ବି କାମ କରିବ, ସାଧାରଣ ଲୋକଙ୍କ କାମ କରିବ। ଏଇ ଯେଉଁ ଦଳୀୟ କଥା ସିଷ୍ଟମ ବନ୍ଦ କରିବା, ଯେତେକ ସରକାରୀ ସଂସ୍ଥା ଅଛି ଆଉ ଯାହା ଯାହା ସରକାରୀ ଯୋଜନା ଅଛି ସେଟା ଲୋକଙ୍କ ଯାଏଁ ପହଞ୍ଚେଇବା।
ଲୋକ ସରକାରୀ ସୁବିଧା ପାଉନାହାନ୍ତି, ଯାହା ଏ ୟାକୁବ ଖାନ ସବୁ ସ୍ୱର ଉଠେଇବେ?
ସରକାରୀ ସୁବିଧା ପାଉଛନ୍ତି 25%, 75%କୁ କେମିତି ସିଷ୍ଟମରେ ଚୋରି କରାହେବ ସେଟା ଜାଣିଛନ୍ତି ଏମାନେ। ଯେତେକ ଅନ୍ୟ ଦଳ ଲୋକ ଅଛନ୍ତି ସେମାନେ ଜାଣିଛନ୍ତି ଯେ 75% କେମିତି ଚୋରି କରାହେବ, କାହା ନାଁରେ ବିଲ୍ କରାହେବ, କାହା ନାଁରେ ପଇସା ନିଆହେବ, କେମିତି କାମ କରାହେବ, ସେମାନେ ସବୁ ଚୋରି କରିବା ଧନ୍ଦା। ଆଜ୍ଞା, ମୁଁ ଗୋଟେ ଚିନ୍ତାଧାରା ନେଇକି ଆସିଛି, ମୋ ଅଞ୍ଚଳରେ ଯଦି ସରକାରଙ୍କ ତରଫରୁ କିମ୍ବା ଲୋକଙ୍କ ପାଇଁ ଯେଉଁ ପଇସା ଆସିବ, ଯଦି ଟଙ୍କାଟା ଆସିବ ତାକୁ ଆମେ ଟଙ୍କେ 20 ପଇସା କରି ପଛେ ପହଞ୍ଚେଇବା, 80 ପଇସା ହେବାକୁ ଦେବାନି।
ଯଦି କହିବା ପିସି ସରକାର ଆପଣଙ୍କ ସ୍ୱର ଥିଲା, ତ ଆପଣ ଆଗରୁ ପିସି କହିଥିଲେ, କ'ଣ ପିସିର ମହତ୍ଵ କ'ଣ?
ଆଜ୍ଞା, ସବୁ ପ୍ରକାର କାମରେ ଆଜିକାଲି ଖାଲି ପିସି କଥା ନୁହଁ, ଆଜିକାଲି କ'ଣ ହେଇଛି, 48ଟା ପଞ୍ଚାୟତରେ 48ଟା କଣ୍ଟ୍ରାକ୍ଟର ରେଡ଼ି କରିଦେଇଛନ୍ତି MLA, ଖାଲି ପିସିରେ ବି ଆଉ ଚଳି ପାରୁନାହାନ୍ତି। ତା ସହିତ ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି ତାଙ୍କର କମ୍ପାନୀରେ ସେ ଭାଗିଦାରୀ ପୁରା ହେଇଯାଇଛନ୍ତି, ଯାହା କାମ ସେ କରିବେ ତା ଦେହରେ ତାଙ୍କର ଏକ ତ ପିସି ବି ଅଛି, ତା ସହିତ ସେୟାର ବି ଅଛି। ଏ ସିଷ୍ଟମରେ ଗରିବ ଲୋକଙ୍କର ଆଉ କେତେ ବର୍ଷ ଏମାନେ ଖାଇବେ, ସେଇ ଚିନ୍ତାଟା ମୁଁ ନେଇକି ଚାଲୁଛି। ମୋତେ ବହୁତ କଷ୍ଟ ହେଉଛି ଦେଖିକି ଗରିବ ଗରିବ ଲୋକ କେତେ ଅବହେଳାରେ ରହିଛନ୍ତି। ଆମେ ତାଙ୍କ ପାଖକୁ ପହଞ୍ଚୁଛୁ, ସେମାନଙ୍କର ଆପଣ ନିଜେ ଦେଖୁଛନ୍ତି କେତେ ଖୁସିରେ ଭାଇମାନେ ସବୁ ଆମକୁ ଆମ ସହିତ ମିଶୁଛନ୍ତି। କଂଗ୍ରେସ ଦଳ ଆଗକୁ ସମସ୍ତଙ୍କର କାମ କରିବ ଆଜ୍ଞା।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ପାଣି ଯୋଗାଣ ଯେଉଁ ବ୍ୟବସ୍ଥା ରହିଛି, ଗାଁ ଗାଁରେ ପାଣି ଟାଙ୍କି ହେଉଛି, ଲୋକଙ୍କ ପାଖରେ ପାଣି ପହଞ୍ଚୁଛି, ହୁଏତ ଏଇଟା କଂଗ୍ରେସ ସରକାର କରିନଥିଲା, ଏଇଟା କି ମାନେ ବିଜେପି ସରକାର କିମ୍ବା ବିଜେଡି ସରକାର କରୁଛି କି?
ଆଜ୍ଞା, ପାଣି ପହଞ୍ଚିବା ବିଷୟରେ ଆପଣ ଭଲ ଜାଣିଥିବେ, ଯେହେତୁ ଆପଣ ଗଣମାଧ୍ୟମ। ଆମେ ପ୍ରତ୍ୟେକ ପଞ୍ଚାୟତ, 48ଟା ପଞ୍ଚାୟତ ବୁଲିଛୁ। 48ଟା ପଞ୍ଚାୟତ ଭିତରୁ 30ଟା ପଞ୍ଚାୟତରେ ଠିକ୍ ଭାବରେ ପିଇବା ପାଣି କିମ୍ବା ତାଙ୍କର ୟୁଜ୍ କରିବା ପାଣିର ବ୍ୟବସ୍ଥା ଠିକ୍ ନାହିଁ। ସେ ସବୁକୁ ଠିକ୍ କରିବା ପାଇଁ ଆମେ ନିଜେ କିଛି ଲୋକଙ୍କ ଠାରୁ ପଇସା କଲେକ୍ସନ୍ କରିକି ବହୁତ ଗୁଡ଼ା ପଞ୍ଚାୟତରେ ବହୁତ ଗୁଡ଼ା ଲୋକଙ୍କର ସେ ପାଣି ସମସ୍ୟାକୁ ଆମେ ନିଜେ ନିଜ ଓନ୍ ଇଏରେ କାମ କରିଛୁ। ଯଦି ଆମକୁ ଲୋକମାନେ ଆଗକୁ ସାଥ ଦିଅନ୍ତି ତାହେଲେ ବହୁତ ଭଲସେ ସେ ସିଷ୍ଟମକୁ ଠିକ୍ କରାହେବ। ଆଉ ଗୋଟେ ବଡ଼ ଜିନିଷ କ'ଣ, ଏଠି ଜଳ ନିଷ୍କାସନର ଏତେ ବଡ଼ ଅସୁବିଧା ରହିଛି, ସେ ଅସୁବିଧାକୁ ଠିକ୍ କରିବା ପାଇଁ ସରକାରଙ୍କ ପାଖରେ କିଛି ପ୍ଲାନ୍ ନାହିଁ, ଆମ ପାଖରେ ପ୍ଲାନ୍ ଅଛି। ମୁଁ ଗୋଟେ ଇଞ୍ଜିନିୟର, ମୋ ପାଖରେ ପ୍ଲାନ୍ ରେଡ଼ି ଅଛି। ଯଦି ଲୋକମାନେ ମୋତେ ଚାନ୍ସ ଦିଅନ୍ତି, ବର୍ଷକ ଭିତରେ ଜଳ ନିଷ୍କାସନ ସମସ୍ୟା ସାଲେପୁରରୁ ଦୂର କରିଦେବି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।